ସେ ସମୟରେ ବାରମ୍ବାର ଉଦ୍ଦେଶ୍ୟମୂଳକ, ଆକ୍ରୋଶମୂଳକ ଭାବରେ ଡେପୁଟେସନ ବଦଳି କରୁଥିଲେ। ଏମିତି ଡେପୁଟେସନ ବଦଳି କରିକି ସେ ମୋତେ କେସ୍ ଗାର୍ଲସ ହାଇସ୍କୁଲ ଖରାକୋଟରୁ ବାରମ୍ବାର ଡେପୁଟେସନ ବଦଳି ପରେ ଲାଷ୍ଟକୁ ମାନେ ସେ ନାଥ, ସରି, କ୍ଷତ୍ରିୟ ବ୍ରହ୍ମପୁର ଗାର୍ଲସ ହାଇସ୍କୁଲକୁ ସିଏ ମୋର ଟ୍ରାନ୍ସଫର କରାଇଦେଲେ। ସେଇଠି ଗୀତାଞ୍ଜଳି ରଥଙ୍କ ସହାୟତାରେ ସେଇଠି ମଧ୍ୟ ମୋତେ ହଇରାଣ କଲେ। ସେଇଠୁ ଆସିକି ଆମର ସସ୍ପେଣ୍ଡ କଲେ ମୋତେ। ଫାଲ୍ସ ଏଲିଗେସନ, ଫାଲ୍ସ ଷ୍ଟେଟମେଣ୍ଟ ଆଧାରରେ ମୋତେ ସସ୍ପେଣ୍ଡ କରିଦିଆଗଲା ବିନିତା ସେନାପତିଙ୍କ। ଆଉ ତାପରେ ସେ ସେଇ ଜାଗାରେ ମୋତେ କେସ୍ କରିକି, ଫାଲ୍ସ ଏଲିଗେସନ ଆଣିକି ପୁଣି ମୋତେ ଆଉଥରେ ସସ୍ପେଣ୍ଡ କରିକି ଆସ୍କା ହେଡ଼କ୍ୱାର୍ଟର ଫିକ୍ସ କଲେ ଆସ୍କା ଗାର୍ଲସ ହାଇସ୍କୁଲରେ। ସେଠାରୁ ଟ୍ରାନ୍ସଫର କରିକି ନାଥେଶ୍ୱର ହାଇସ୍କୁଲ ଧନତରକୁ 15/10/2019 ମସିହାରେ ମୋତେ ପୋଷ୍ଟିଂ ଦେଲେ। ସେଇଠି ସେ ଜାଗାରେ ଯେଉଁ ସମସ୍ୟା ମାନ ଉପୁଜିଛି, ସେଇଠି ମୁଁ ବ୍ୟକ୍ତ କରିବାକୁ ଚାହୁଁଛି ଯେ ସେ ଜାଗାରେ ଏକ୍ସ HM Shri ନବୀନ ଚନ୍ଦ୍ର ପାଢ଼ୀ ଆଉ HM Kedarnath Mohanty, Shivaram Nahak, Ruchismita Padhi ଆଉ ଅଛନ୍ତି ପ୍ରସନ୍ନ କୁମାର ବିଷୋୟୀ, ଏମାନଙ୍କୁ ସହଯୋଗ କରିକି ଜାତିଗତ ଭେଦଭାବ ସୃଷ୍ଟି ବର୍ତ୍ତମାନର DO Binita ସେନାପତି ମୋତେ ଅଲଗା ରଖୁଛନ୍ତି ସେ ସ୍କୁଲରେ। ମୋର ଦାବି ହେଉଛି ସାର୍, ମୋତେ ବାରମ୍ବାର ବଦଳି ଡେପୁଟେସନ କରୁଛନ୍ତି ଆକ୍ରୋଶମୂଳକ ଭାବରେ, ଧର୍ମ ଅଲଗା ବୋଲିକି ଯେଉଁ ଯେଉଁ ଜାଗାକୁ ମୁଁ ମୋତେ ବଦଳି ଡେପୁଟେସନ କରୁଛନ୍ତି, ସେଇ ସେଇ ଜାଗାରେ ମାନଙ୍କ ସହାୟତାରେ ମୋତେ ଅଲଗା ରଖୁଛନ୍ତି, ଟିମ୍ ୱାର୍କକୁ ନିୟମକୁ ଭଙ୍ଗ କରୁଛନ୍ତି। ତେଣୁ ମୁଁ ଏଠାରେ 5T ସଚିବ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ହାତ ଯୋଡ଼ିକି ପ୍ରଣାମ କରୁଛି ଯେ ମୋ ସମସ୍ୟା ସମାନ। ଆଉ ମୋର ଏଇଠି ଗୋଟିଏ ଦାବି ରହୁଛି ଯେ ବାରମ୍ବାର ଯେଉଁ ବଦଳି ଡେପୁଟେସନ କରାଯାଉଛି, ତାହା ନ କରିକି, ମାଇନରିଟି ଭେଦଭାବ ନ ରଖିକି ମୋତେ ଗୋଟିଏ ଜାଗାରେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେହେତୁ ମୋର ଆଜି ଚାକିରି କାଳ ହେଲାଣି 16 ବର୍ଷ। ଆଉ ସେକେଣ୍ଡ କଥା ହେଉଛି, 2019 ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ମୋର କୌଣସି ସମସ୍ୟା ସମାଧାନ କରାଯାଇ ନାହିଁ ଆଉ ବକେୟା, ପୁରୁଣା ବକେୟା ଦିଆଯାଇ ନାହିଁ। ଏବେ ପର୍ଯ୍ୟନ୍ତ ପଇସା ମାନେ ଯାହା ମୋର ପ୍ରାପ୍ୟ ପାଇବାର ଯୋଗ୍ୟ, ତାକୁ ମୋତେ ପ୍ରଦାନ କରାଯାଇ ନାହିଁ। ସାର୍, ମୁଁ ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁସରଣ କରି ମୁଁ ଶାନ୍ତିପୂର୍ଣ୍ଣ ଉପାୟରେ ଅନଶନ କରିଛି। ଆଜିକି ଅନଶନ ହେଉଛି 6/12/2022, 4 ଦିନ ହେଲା ମୁଁ ଅନଶନରେ ଅଛି। ଦେଖନ୍ତୁ, ଆଜି ମୋର ପୁଅର ଦେହ ଅତି ସିରିୟସ୍ ହେବାକୁ ଗଲାଣି। ତେଣୁ ମୁଁ ନିବେଦନ କରୁଛି ଯେ ମୋର ହକ, ମୋର ନ୍ୟାୟ ମୋତେ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ଉପକୃତ ହେବି। ମୋର ଏତିକି ନିବେଦନ ଶ୍ରୀ ପାଣ୍ଡିଆନ ସାର୍। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ଦେଖନ୍ତୁ, କୌଣସି ଯଦି ମୋର ଅସୁବିଧା ହେଲା, ଚାକିରିର କି କୌଣସି ପରିବାର ସମସ୍ୟାର ସମାଧାନ ଅସୁବିଧା ହେଲା, ତାହେଲେ ଯାଇକି ପ୍ରଶାସନ ଦାୟୀ ରହିବ। ମୁଁ ହେଉଛି ଶିକ୍ଷୟିତ୍ରୀ, ମୋର କାମ ହେଉଛି ଶିକ୍ଷାଦାନ କରିବା। ତେଣୁ ମୁଁ ଚାହୁଁଛି କେମିତି ଖୁବ୍ ଶୀଘ୍ର ମୋର ସମାଧାନ ହେଇଗଲେ ମୁଁ ମୋର ପିଲାମାନଙ୍କୁ ଶିକ୍ଷାଦାନ କରିପାରିବି। ତେଣୁ ମୋର ଏଇଠି ମାନସିକ ବାତାବରଣ ଠିକ ରଖନ୍ତୁ, ମୋର ସମସ୍ୟାର ସମାଧାନ କରିଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୋର ଯାହା ମୋ ପ୍ରତି ଯାହା ଅନ୍ୟାୟ ହେଇଛି, ନ୍ୟାୟ ଦିଅନ୍ତୁ, ତାହେଲେ ମୁଁ ଯାଇକି ଠିକରେ ଯାଇକି ମୋ ପିଲାମାନଙ୍କୁ ମୁଁ ଶିକ୍ଷାଦାନ କରିପାରିବି।